କଣ ହଉଛି ଏ? ତମର ମଣିଷ ନା ପଶୁ?
ହଁ, ଆମେ ପଶୁ। ଆମକୁ ମଣିଷରୁ ପଶୁ ସୃଜିଥିବା ମଣିଷକୁ ଆମେ ମଣିଷ ଜନ୍ମରୁ ମୁକ୍ତି ଦଉଛୁ।
ନିଅ ବିପ୍ଳବ, ଏ ରାକ୍ଷସର ଭାର ଧରିତ୍ରୀ ସହିପାରୁନି। ଯେତେ ଶୀଘ୍ର ପାରୁଛ ଏ ମାଟି ମାଟାକୁ ହାଲକା କରିଦିଅ। ମାର ତାକୁ, ଯା ମାର।
ନାଇଁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଇଏ କହ୍ନେଇ ଦାସ ଆପଣମାନେ ଭୁଲ କରିଛି, ଆପଣମାନେ ତ ମାରିଦେବେ ବୋଲି କହୁଛନ୍ତି। ହେଲେ ଏ କସ୍ତୁରୀଟା କ'ଣ ଭୁଲ କରିଛି ଆଜ୍ଞା? ମୋ ଶଙ୍ଖା ସିନ୍ଦୁର ଆପଣମାନଙ୍କ କ'ଣ ଭୁଲ କରିଛି? ସତ କହୁଛି ଆଜ୍ଞା, ଆପଣମାନେ ଯଦି ଇଏ କହ୍ନେଇ ଦାସଟାକୁ ମାରିଦିଅନ୍ତି, ତାହେଲେ ଏତେ ବଡ଼ ଦୁନିଆରେ ଇଏ କସ୍ତୁରୀଟା ବେସାହାରା ହେଇଯିବ ଆଜ୍ଞା। ହାତ ଯୋଡ଼ୁଛି ମୁଁ, ମୋତେ ଟିକେ ଦୟା କରନ୍ତୁ ଆଜ୍ଞା, ମୋତେ ଟିକେ ଦୟା କରନ୍ତୁ।
ଏମିତି ସ୍ୱାମୀର ସ୍ତ୍ରୀ ବିଧବା ହେଇଯିବା ଦରକାର, ମରିଯିବା ଦରକାର। ବିପ୍ଳବ, ଠିଆ ହେଇଛ କ'ଣ? ମୋ ମାକୁ ଶବ ସଜେଇଥିବା ଲୋକଟାର ଶବ ମୋର ଦରକାର। ମାର ତାକୁ, ଯା ମାର।
ନାଇଁ ନାଇଁ ଆଜ୍ଞା, ନାଇଁ ଆଜ୍ଞା। ଆଉ ମାରନ୍ତୁ ନାହିଁ ଆଜ୍ଞା, ଆଉ ତାକୁ ମାରନ୍ତୁ ନାହିଁ, ଆଉ ମାରନ୍ତୁ ନାହିଁ।
ଆଉ ମାର ନା ତାକୁ, ତାକୁ ଆଉ ମାର ନା। ବିପ୍ଳବ, ମୋ ମାର ଶବ ଆଉ କେତେ ସମୟ ଏଠି ପଡ଼ି ରହିଥିବ? ଚାଲ, ଆମେ ମଶାଣିକି ନେଇଯିବା, ଆସ।
ଜ୍ୟୋତି।
ଜ୍ୟୋତି ବୋଲି ଡାକିବନି ମତେ। ଜ୍ୟୋତି ତୋ ପାଇଁ ମରିସାରିଛି।
ମୋ କଥା ଶୁଣୁ। ଏ ଜ୍ୟୋତି, ମୁଁ ଜାଣିଶୁଣି କିଛି କରିନି ଲୋ। ଏ ବିପ୍ଳବ, ଏ ଜ୍ୟୋତି, ମତେ ବିଶ୍ୱାସ କର ଜ୍ୟୋତି, ବିଶ୍ୱାସ କର ମତେ।
ବିଶ୍ୱାସ କରିବେନି ରେ କେହି, ଆଉ ତୋ କଥା ଆଉ ବିଶ୍ୱାସ କରିବେନି। ତୁ କ'ଣ ଭାବୁଛୁ? ତୁ ଏମିତି କାନ୍ଦିଲେ ସେମାନେ ତୋତେ ବିଶ୍ୱାସ କରିଯିବେ ଆଉ ତୋତେ ଆପଣେଇ ନେବେ? ନାଇଁ ରେ, କେହି ତୋତେ ଆପଣେଇବେ ନାହିଁ। ବରଂ ସମସ୍ତେ ଏମିତି ଘୃଣା କରିବେ, ଏମିତି ମାଡ଼ ମାରିବେ। କେତେ ଆଉ ମାଡ଼ ଖାଇବୁ, କେତେ କାନ୍ଦିବୁ ତୁ?
କିଏ କହୁଛି ମୁଁ କାନ୍ଦୁଛି ବୋଲି? କାନ୍ଦୁନି ଲୋ, ଅନୁତାପ କରୁଛି।
ଅନୁତାପ?
ହଁ।
ମାନେ?
ଗାନ୍ଧିଜୀ ବା କହିଥିଲେ, ଅନୁତାପ ଜୀବନର ସବୁଠୁ ବଡ଼ ପ୍ରାୟଶ୍ଚିତ। ଅନୁତାପ କରୁଛି ପରା ମୁଁ। ସେମାନେ ମୋତେ ମାରିଲା ବେଳେ ମୋତେ ଲାଗୁଥିଲା ମୋ ପାପର ମୁଁ ଯେମିତି ପ୍ରାୟଶ୍ଚିତ କରୁଛି। ଆଉ ଏଇଥିପାଇଁ ପ୍ରାୟଶ୍ଚିତ କରୁଛି, ପ୍ରାୟଶ୍ଚିତ କଲେ ସିନା ଆର ଜନ୍ମକୁ ଗୋଟେ ଭଲ ମଣିଷ ହେଇ ଜନ୍ମ ହେବି। ଭଲ ମଣିଷ ହେଇ ଜନ୍ମ ହେଲେ ସିନା ତୋତେ ସ୍ତ୍ରୀ ରୂପରେ ପୁଣି ପାଇବି। ତୁ ପରା ମତେ ଭଲ ମଣିଷ କରିଦେଇଛୁ।
ଭୁଲ କରିଦେଲି ରେ କହ୍ନେଇ, ତତେ ଭଲ ମଣିଷ କରିଦେଇ ମୁଁ ମସ୍ତ ବଡ଼ ଭୁଲ କରିଦେଲି। ଭଲ ଥିଲୁ, ନାଥୁରାମ ହେଇଥିଲୁ ରେ। କିନ୍ତୁ ବିଶ୍ୱାସ କର, ମୁଁ ଯଦି ଜାଣିଥାନ୍ତି ଜଙ୍ଗଲର ମହାବଳ ବାଘଟାକୁ ପୋଷା ବିଲେଇ କରିଦେଲା ପରେ ଇଏ ବଣୁଆ କୁକୁର ଗୁଡ଼ା ଏମିତି ଝୁଣି ପକେଇବେ ବୋଲି, କହିନଥାନ୍ତି ରେ। କେବେ ବି ମୁଁ ତୋତେ ଗାନ୍ଧୀ ହବା ପାଇଁ କହିନଥାନ୍ତି। ମୋର ଭୁଲ ହେଇଗଲା ରେ କହ୍ନେଇ। ମୋରି ପାଇଁ ତୁ ଆଜି ଏମିତି ମାଡ଼ ଖାଉଛୁ, ମୋରି ପାଇଁ ତୁ ଆଜି ଏମିତି କାନ୍ଦୁଛୁ। ତୁ ମତେ କ୍ଷମା କରିଦେ ରେ କହ୍ନେଇ, ତୁ ମତେ କ୍ଷମା କରିଦେ।
ସମୟରେ ସମୟ হয় ଏଡ଼େ ନିର୍ଦ୍ଦୟ, କାନ୍ଦିବାକୁ ଜୀବନ ସାରା ଦେଲୁ ଖାଲି ଲୁହ। ଯଦି ଭାଙ୍ଗିବାର ଥିଲା ଗଢୁଥିଲୁ କାହିଁକି? ଯଦି ମାରିବାର ଥିଲା ବଞ୍ଚେଇଲୁ କାହିଁକି? ଜୁଇରେ ଜଳୁଛି, ଜୁଇରେ ଜଳୁଛି ନିଜ ଆୟୁଷ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ହଁ ଭାଇ, କହ, କ'ଣ କହିଲୁ? ପୋଲିସ ଫଲୋ କରୁଛି? ଆରେ ଡରନି, କିଛି ପ୍ରମାଣ ନଥାଇ ପୋଲିସ କିଛି କରିପାରିବନି। ତୋ ପାଖରେ ମାଲ ଅଛି ତ? ଓ no! Hello, hello, hello.
କଣ ହେଇଛି ଗାଣ୍ଡୁଆ? ଏମିତି ଟେନସନରେ ଥିଲା ଭଳି ଲାଗୁଛୁ।
କଂସାରୀ ଭାଇକି ପୋଲିସ ଫଲୋ କରୁଛି।
ହ୍ୱାଟ୍?
ତା ପାଖରେ 2 କୋଟି ଟଙ୍କାର ମାଲ ଅଛି।
ଆବେ, ତାକୁ କୋଉଠି ନା କୋଉଠି ଲୁଚେଇ ଦବ, କୋଉ ରୋଡ ସାଇଡ୍ ଫୋପାଡ଼ି ଦବ। ଧରା ପଡ଼ିଗଲା ଆମେ ବର୍ବାଦ ହେଇଯିବା।
ସ୍ମଗଲିଂ କେସ୍ରେ ପୋଲିସ ତାକୁ ରିମାଣ୍ଡରେ ଆଣିବ। ସେ ଯୋଉ ଟର୍ଚର।
ଆବେ, ସବୁ ଯଦି ସତ କଥା ସେ ମାନିଯାଏ?
ସେ ହାରାମ ଦାଦା ତ ଜେଲରେ ରହିବ। ଆଗକୁ ଇଲେକ୍ସନ, ଆମକୁ ଆଉ ଟିକେଟ ମିଳିବନି।
ଏ ଗାଣ୍ଡୁଆ, କିଛି ବି ଗୋଟେ ବାଟ ବାହାର କର।
ମୁଁ ବି ଭାବୁଛି ସେଇ କଥା। ବର୍ତ୍ତମାନ ଆମେ କରିବା କଣ? ଏ ସାର୍ ଆସିଲେନି।
ସାର୍, ମୋ ପଛରେ ପୋଲିସ, ଅଳ୍ପ ସମୟ ଭିତରେ ପୋଲିସ ସେଠି ପହଞ୍ଚିବ। ମତେ ଲୁଚେଇ ଦିଅନ୍ତୁ ସାର୍, ସାର୍, ମତେ ଲୁଚେଇ ଦିଅନ୍ତୁ।
ଆବେ ଆରାମ ଦାଦା, ତୁ ପୁଣି ଏଠି କାହିଁକି ଆସିଛୁ? କଣ ଆମ ଧନ୍ଦା ବନ୍ଦ କରିବାକୁ ନା ସାର୍ଙ୍କୁ ବଦନାମ କରିବାକୁ?
ଆରେ, ମୋ ପାଖରେ କିଛି ବାଟ ନଥିଲା ଗାଣ୍ଡୁଆ।
ତୋ କଥା ଭାବିଲା ବେଳକୁ ଏଇନେ କଣ ହବ, ମୋ ମୁଣ୍ଡ କିଛି କାମ କରୁନି।
ସାର୍, ମତେ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ସାର୍ ମତେ। ସେ ଶଳା ପୋଲିସ କେମିତି ଜାଣିଲା କେଜାଣି, ଠିକ୍ ମାଲ ଡେଲିଭରି ବେଳେ ପୋଲିସ ଆସି ପହଞ୍ଚିଗଲା। ଆମକୁ ଶରଣ କରିବା ପାଇଁ କହିଲା, ଆମେ ମାନିଲୁନି, ଆମେ ଦୌଡ଼ିବାକୁ ଲାଗିଲୁ। ଠିକ୍ ସେତିକିବେଳେ ପୋଲିସ ଗୁଳି ଫୁଟେଇଲା, ଆମ ନିଜ ଲୋକଟା ସେଇଠି ମରିଗଲା ସାର୍। ସାର୍, ମୋ ଜୀବନ ନେଇ ଚାଲି ଆସିଛି ସାର୍। ମତେ ଲୁଚେଇ ଦିଅନ୍ତୁ ସାର୍, ସାର୍, ମତେ ଲୁଚେଇ ଦିଅନ୍ତୁ।
ତୁ ବି ପୋଲିସ ପାଖରେ ସରେଣ୍ଡର କରିଦେ।
ସାର୍, ମତେ ଜେଲ୍ ହେଇଯିବ।
ଆବେ, ଠିକରେ ଡ୍ୟୁଟି କରିପାରିଲୁନି ତ ବଞ୍ଚି ରହିବୁ କାହିଁକି ବେ?
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି। ବହୁ କଷ୍ଟରେ ପୋଲିସ ପାଖରୁ ଖସି ମୁଁ ଆସି ଏଠି ପହଞ୍ଚିଛି।
ଏଠିକି ଆସୁ ମତେ କଣ ଫାଶୀ ଖୁଣ୍ଟରେ ଝୁଲେଇବାକୁ?
ସାର୍।
ତୁ ଶଳା ଯଦି ପୋଲିସ ଗୁଳିରେ ମରିଯାଇଥାନ୍ତୁ ମୋର କିଛି ହେଇନଥାନ୍ତା। ତୁ ଏଠିକି ଆସୁଛୁ ମାନେ ପୋଲିସ ଆସିକି ଏଠି ପହଞ୍ଚିବ। ତୁ ତ ଆରେଷ୍ଟ ହବୁ, ମତେ ବି ବଦନାମ କରିବୁ। ଆଗକୁ ଇଲେକ୍ସନ, ବିରୋଧୀ ବାଲା ଯେମିତି ଖିଅ କରୁଛନ୍ତି ମତେ ତଳି ତଳାନ୍ତ କରିଦେବେ ବେ। ଟିକେଟ ମିଳିବା ଦୂରର କଥା, ପାର୍ଟି ହାଇକମାଣ୍ଡ ମତେ ଦଳରୁ ବହିଷ୍କାର କରିବେ।
ତାମାନେ ସାର୍ ଆପଣ କହୁଛନ୍ତି
ତୋର ମରିଯିବା ଦରକାର। ଏ ରାଜ କୁନ୍ଦ୍ରା ସେଇ ଘୋଡ଼ାକୁ ଦାନା ଦେଇ ପୋଷେ ଯୋଉ ଘୋଡ଼ା ରେସ୍ରେ ଦୌଡ଼େ ଆଉ ଜିତେ। ଯୋଉ ଘୋଡ଼ା ଦୌଡ଼ି ପାରେ ନା, ତାକୁ ସେଇଠି ସେ ଗୁଳି କରିଦିଏ।
ଏ ରାଜ କୁନ୍ଦ୍ରା, ତୁ ଏତେ ବଡ଼ ବେଇମାନ!
ତୁ ଶଳାଟିକ ଭଲ କି ଭାଇ? ତୁ ପୁରା ତୋ ଭଉଣୀର ଛୁଆଟାକୁ ମାରିଦେଲୁ ବେ। ଯିଏ ଭଣଜାକୁ ମାରେ ତାକୁ କଣ କୁହାଯାଏ ଜାଣିଛୁ? ସା କଂସ ମାମୁଁ ତୁ ଗୋଟେ।
ଆରେ, ସେଇ କହ୍ନେଇ ଦାସ ପାଇଁ ମୋ ଝିଅ ମରିଥିଲା।
କାହା ପାଇଁ? କାହା ପାଇଁ? କହ୍ନେଇ ଦାସ ପାଇଁ ତ ଝିଅ ମରିଥିଲା।
ହଁ ସାର୍, ସେ କହ୍ନେଇ ଦାସ ପାଇଁ କଂସାରୀ ଭାଇର ସ୍ତ୍ରୀଟା ଆତ୍ମହତ୍ୟା କରିଥିଲା।
ତା ମାଇକିନା ଖବର ତୁ ରଖିଛୁ ନା?
ସାର୍।
କଣ ସେଠି ବି ଆଉସିଛୁ? ତୋର ତ ଚାରିଆଡ଼େ ଆଖି ବୁଲୁଛି ରେ। ଏଠିକି ଆସିଲୁ।
ସାର୍।
ସେଥିପାଇଁ ତା ମାଇକିନା ମରି ନଥିଲା।
ସାର୍।
ତା ମାଇକିନାକୁ ବଳତ୍କାର କରାଯାଇଥିଲା, ସେଇଥିପାଇଁ ସେ ଆତ୍ମହତ୍ୟା କରିଥିଲା।
ମୋ ସ୍ତ୍ରୀକୁ ବଳତ୍କାର? ମିଛ, ଏ ସବୁ ମିଛ।
ଆବେ, ସବୁ ସତ। ମଲା ପୂର୍ବରୁ ସବୁ ସତ କଥା ଜାଣିଲେ ଆର ପରେ ତ ଆତ୍ମା ଶାନ୍ତି ପାଇବ। କହୁଛି ଶୁଣ, ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତୋ ଝିଅ ଟ୍ରିଟମେଣ୍ଟ ହଉଥିଲା, ସେ ହସ୍ପିଟାଲରେ ଡକ୍ଟର ହଉଛନ୍ତି ମୋର ଘନିଷ୍ଠ ବନ୍ଧୁ। ସ୍ୱାଧୀନତା ଦିବସରେ ମତେ ସେ ହସ୍ପିଟାଲକୁ ମୁଖ୍ୟ ଅତିଥି ଭାବରେ ଡକାଯାଇଥାଏ। ଡକ୍ଟର ମତେ ସବୁ ୱାର୍ଡ ବୁଲେଇ ଦେଖାଉଥାନ୍ତି। ହଠାତ୍ ମୋ ନଜର ପଡ଼ିଲା ତୋ ମାଇକିନା ଉପରେ। କଣ ହେଇଥିଲା ବେ? ପୁରା ତ ନାଲି ଆମ୍ବ। ଦେଖିକି ମୁଁ ସହିପାରିଲିନି। ଡକ୍ଟରକୁ 10 ଲକ୍ଷ ଟଙ୍କାର ଚେକ୍ ଦେଲି। ତାଙ୍କ ସିକ୍ରେଟ ଚାମ୍ବର ଭିତରକୁ ତୋ ମାଇକିନାକୁ ସେ ଡାକିଲେ। ଆଉ ତୋ ମାଇକିନା ସେଠିକି ଆସିଲା ବେଳେ ସାଙ୍ଗରେ ତୋ ଛୁଆଟାକୁ ନେଇକି ଆସିଥିଲା। ଆଉ ତୋ ମାଇକିନାକୁ ମୁଁ ବହୁତ ବୁଝେଇଲି, ଏମିତି ବି ଟଙ୍କା ଦେଲି, ଜମା ସେ ନେଲାନି କି ବୁଝିଲାନି। ତାପରେ ଚାଲିଲା ଧସ୍ତା ଧସ୍ତି, ତାପରେ ମନ ଶାନ୍ତି, ଆତ୍ମା ତୃପ୍ତି।
ରାଜ କୁନ୍ଦ୍ରା!
ତା ତୋ ମାଇକିନା କଥା ଶୁଣିଲୁ, ତୋ ଛୁଆଟା କଥା ଶୁଣିବୁନି? ତୋ ମାଇକିନାକୁ ଯେତେବେଳେ ମୁଁ ବେଡ୍ ଉପରୁ ଠେଲିଦେଲି, ଆଗ ସେ ବେଡ୍ ଉପରେ ତୋ ଛୁଆଟା ପଡ଼ିଲା, ଆଉ ସେ ଛୁଆ ଉପରେ ତୋ ମାଇକିନା ପଡ଼ିଲା। ମୁଁ ଯୋଉ ମୁଡରେ ଥିଲି, ଅନ୍ଧାର ଭିତରେ ଜାଣିପାରିଲିନି, ତୋ ଛୁଆଟା ସେଇଠି ଅଣନିଶ୍ୱାସୀ ହେଇ ମରିଗଲା।
ଶୈତାନ! ଭୁଲ ହେଇଗଲା କସ୍ତୁରୀ, ଭୁଲ ହେଇଗଲା, କିଛି ନ ଜାଣି ନ ବୁଝି ତୋ ପୁଅଟାକୁ ମୁଁ, ମୋତେ କ୍ଷମା କରିଦେବୁ, ମୋତେ କ୍ଷମା କରିଦେବୁ କସ୍ତୁରୀ, ତୁ ମୋତେ।
କାଣ୍ଡୁଆ।
ସାର୍।
ମନ ଦୁଃଖ କରୁଛୁ କି ରେ?
ନାଇଁ ସାର୍।
ତୁ କାହିଁ ସେମିତି ହଉଛୁ? ଜମା ସେମିତି ହନା, ଯାହା କହୁଛି ସେଇଆ କର। ଏଇଟାକୁ ପିସ୍ ପିସ୍ କରି କାଟି ମୋ ଆଲସେସିଆନ କୁକୁର ପାଖରେ ପକେଇ ଦେ, ବୁଝିଲୁ?